ଦାର୍ଜିଲିଂରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ। ମିରିକ୍ରେ 18 ଜଣଙ୍କର ମୃତ୍ୟୁ, ଏକାଧିକ ଲୋକ ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ଭୁଶୁଡ଼ି ପଡ଼ିଲା ମିରିକ୍ ଏବଂ କର୍ସିୟଙ୍ଗକୁ ସଂଯୋଗ କରୁଥିବା ଲୁହା ସେତୁ। ଘଟଣାକୁ ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଚୌଦ୍ୱାର ଜେଲରୁ ଦୁଇ ବିହାରୀ ଅପରାଧୀ ଫେରାର ପଛରେ ଷଡ଼ଯନ୍ତ୍ର ଗନ୍ଧ। ସେଲ୍ ସର୍ଚ୍ଚ ପରେ ମିଳିଲା ମୋବାଇଲ, ଚାର୍ଜର ଓ ପାୱାର ବ୍ୟାଙ୍କ। ବଦଳା ଯାଇଥିବା ସେଲ୍କୁ ଫୋକସ୍ କରାଯାଇଥିବା ସିସି କ୍ୟାମେରାର ଦିଗ। ଦଶହରାରେ ଦୁଇ ବିହାରୀ କଏଦୀଙ୍କୁ ସେଲ୍ ବାହାରକୁ ବୁଲିବାକୁ ଛଡ଼ାଯାଇଥିବାର ସୂଚନା। କଟକରେ ଭସାଣ ଗଣ୍ଡଗୋଳକୁ ବିରୋଧ କରି ବଜ୍ରକବାଟି ରୋଡ୍ରେ ବିଭିନ୍ନ ସଂଗଠନ ପକ୍ଷରୁ ଶୋଭାଯାତ୍ରା। ବ୍ୟାରିକେଡ୍ ଭାଙ୍ଗିଲା ରାଲି, ଅଟକାଇବାକୁ ନାକେଦମ ହେଲା ପୋଲିସ। ସେପଟେ ସହରରେ ଶାନ୍ତି ଫେରାଇ ଆଣିବାକୁ ହେଲା ଫ୍ଲାଗ ମାର୍ଚ୍ଚ। ଗୁଜବକୁ ବିଶ୍ୱାସ ନ କରିବାକୁ ଅପିଲ। ଖୋଲୁଛି ଏସ୍ଆଇ ପରୀକ୍ଷାରେ ଦଲାଲ ଶଙ୍କରର ଅପରାଧର ଚିଠା। କୋଚିଂ ସେଣ୍ଟର କରି ଆରମ୍ଭ କରିଥିଲା ଗୋଲକ ଧନ୍ଦା। 2017ର ଏକ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ 2023ରେ ଜାଲ ଡାକ୍ତରୀ ସାର୍ଟିଫିକେଟ୍ ମାମଲାରେ ଗିରଫ ବି ହୋଇଥିଲା। ମୋଷ୍ଟ ୱାଣ୍ଟେଡ୍ ଶଙ୍କର ପୃଷ୍ଟି ଲିଙ୍କରେ କ୍ରାଇମ୍ ବ୍ରାଞ୍ଚର ରେଡ୍। ଭୁବନେଶ୍ୱର ରଘୁନାଥପୁରରେ ଥିବା ସେଣ୍ଟରରେ ଚଢ଼ାଉ। ଘର ମାଲିକ କିଏ ଚାଲିଛି ଅନୁଧ୍ୟାନ। ସେଇଠିକି ଆସି ଶଙ୍କର ପୃଷ୍ଟି ଫିକ୍ସିଂ କରୁଥିବା କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି। ଏବଂ ନେପାଳରୁ ଫେରିଲା ଭାରତର ହାତୀ। ପଶ୍ଚିମବଙ୍ଗ ସୀମା ମେଚି ନଦୀ ପାର ହୋଇ ପଳାଇଥିଲେ। ପ୍ରବଳ ବନ୍ୟାରେ ଭାସି ଯାଇଥିଲା ହାତୀ ଛୁଆ। ଉଦ୍ଧାର କରି ଭାରତୀୟ ବନ ବିଭାଗକୁ ହସ୍ତାନ୍ତର କଲା ନେପାଳ।